ରୁଦ୍ରି, କାଲି ରାତିରୁ ଏ ଯାଏ ମୁଁ ତମକୁ ସତ କହିବା ପାଇଁ କେତେ ଅସ୍ଥିର ହେଇଛି, କେତେ ଅଧୈର୍ଯ୍ୟ ହେଇଛି, ସେଇଟା କେବଳ ମୁଁ ଜାଣେ। ଆଉ ଆଜି ଆଉ ଏବେ ଯେତେବେଳେ ମୁଁ ଘରକୁ ଫେରୁଥିଲି, କୁହୁ ହଠାତ୍ ମୋତେ କଲ୍ କଲା ଆଉ ସିଏ ମୋତେ ଏସବୁ ବିଷୟରେ କହିଲା ଆଉ ମୁଁ ତମ ପାଖକୁ ଚାଲି ଆସିଲି। ଆଉ ତମେ ମୋତେ କହୁଛ ମୁଁ ଅଭିନୟ କରୁଛି।
ମୁଁ କେମିତି ବିଶ୍ୱାସ କରିବି ତମେ ଯାହା ସବୁ କହୁଛ ସେସବୁ ସତ ବୋଲି?
ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଏବେ ତମକୁ ଯାହା କହିଲି ସେ ସବୁ ସତ। କାଲି ରାତିରେ ମୁଁ ଏସବୁ ସତ ଜାଣିଲି।
ବନ୍ଦ କର ତମର ନାଟକ, ବନ୍ଦ କର। ଯଦି ତମର ସତ୍ ସାହସ ଅଛି ତାହେଲେ ମତେ ଦେଇଥିବା କଥାକୁ ତମେ ପାଳନ କରି ଦେଖାଅ।
ମାନେ?
ତମର ମନେ ଅଛି ତମେ ମୋ ବାପା ମାଙ୍କ ହତ୍ୟାକାରୀକୁ ମୋ ସାଙ୍ଗରେ ମିଶି ଶାସ୍ତି ଦବାକୁ ଶପଥ କରିଥିଲ? ମତେ ସାହାଯ୍ୟ କରିବ ଆଉ ମୋ ସାଙ୍ଗରେ ରହିବ ବୋଲି କଥା ଦେଇଥିଲ। ଏବେ ସେ ସମୟ ଆସିଯାଇଛି। କଥା ଦେଇଥିଲ ମତେ ତୁମେ। ଆଉ ଥରେ ପଚାରୁଛି, କୁହ, ମୋ ବାପା ମାଙ୍କ ହତ୍ୟାକାରୀକୁ ଶାସ୍ତି ଦେବାରେ ତମେ ମୋ ସାଥ ଦବ, ମତେ ସାହାଯ୍ୟ କରିବ? କଥା ଦିଅ, କଥା ଦିଅ ସହରି ବାବୁ, କଥା ଦିଅ। ଚୁପ୍ କାହିଁ ରହିଲ? କଥା ଦିଅ, କଥା ଦିଅ।
धनधान्य सुतान्वित मनुष्यो मत्प्रसादेन भविष्यति न संशय। मनुष्यो मत्प्रसादेन भविष्यति न संशय।
ନାଗେଶ, ନାଇଁ।
ମା, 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 ମା।
ସହରି ବାବୁ, ମୁଁ ଜାଣିଥିଲି କଥା ଦବାଟା ଯେତେ ସହଜ, ତାକୁ ପାଳନ କରିବା ତାଠୁ ଅଧିକ କଷ୍ଟ। ଆଉ ହଁ, ନେଇଯା ତମ ମାଙ୍କୁ। ନାଗମାତାଠୁ ସତ ନ ଜାଣିବା ଯାଏ ତମ ମା ନିରାପଦ ଅଛନ୍ତି। କିନ୍ତୁ ଯଦି ତମ ସତଟା ଓଲଟା ହେଇଥାଏ, ତାହେଲେ ଗୋଟେ କଥା ମନେ ରଖ, କାହାକୁ ଛାଡ଼ିବିନି, କାହାକୁ ନୁହେଁ।
ଶିବା, ସେଦିନ ତ ତମେ ଜାରକୁ ଏଇଠି ରଖିଥିଲ ନା? ହେଲେ ଗଲା କୁଆଡ଼େ? ତମେ ଟିକେ ଭଲସେ ମନେ ପକେଇଲ, ପ୍ରକୃତରେ ସେ ଜାରଟାକୁ କୋଉଠି ତମେ ରଖିଥିଲ?
ନନ୍ଦୁ, ତମେ ଭଲସେ ମନେ ପକାଅ। ସେ ଜାରକୁ ମୁଁ ନୁହେଁ ବରଂ ତମେ ରଖିଥିଲ। ଆଉ ସେମିତିରେ ବି ନନ୍ଦୁ, ମୋତେ ଆଟଲିଷ୍ଟ କୁହ ତମର ହେଇଛି କ'ଣ? ଆଜି ହଠାତ୍ ସେ ଜାର କଥା ତମେ କାହିଁ ପଚାରୁଛ?
କାହିଁକି ନା ଆଜି ଆମେ ଗୋଟେ ନୂଆ କଥା ଜାଣିବାକୁ ପାଇଲୁ।
ମାନେ?
ଆମେ ନାଇଁ, ମାନେ ରୁଦ୍ରି ଆଉ ମୁଁ ଯେତେବେଳେ ସେ ଗାର୍ଗୀ ସାମନ୍ତରାୟକୁ ମାରିବାକୁ ବସିଥିଲୁ, ଆଉ ଠିକ୍ ସେତେବେଳେ ହଠାତ୍ ନାଗେଶ ଆସିକି ସେଠିକି ପହଞ୍ଚିଗଲେ। ଆଉ ତାଙ୍କ କହିବା କଥା ହେଲା ଗାର୍ଗୀ ମା କୁଆଡ଼େ ନିର୍ଦ୍ଦୋଷ, ସେଦିନ ପ୍ରକୃତରେ ସେ ସେଠି ନଥିଲେ, ନାଗମାତା ହିଁ ଗାର୍ଗୀ ମାଙ୍କ ରୂପ ନେଇ ସେଦିନ ସେଠିକି ଯାଇଥିଲା। ଆଉ ଜାଣିଛ ସେବା, ଏକଥାକୁ ପ୍ରମାଣ କରିବା ପାଇଁ ଗାର୍ଗୀ ମା ନିଜେ ନିଜ ହାତ କାଟିଦେଲେ।
ତା ମାନେ ଗାର୍ଗୀ ମାଙ୍କ କଥାରେ ନିଶ୍ଚୟ କିଛି ନା କିଛି ସତ୍ୟତା ଲୁଚି ରହିଛି ନନ୍ଦୁ, ନହେଲେ ସେ ନିଜେ ନିଜକୁ ମାରିବାକୁ କାହିଁକି ଚାହିଁଥାନ୍ତେ?
ସେ କଥା ତ ସତ ସେବା, ହେଲେ ସେ ସାମନ୍ତରାୟ ପରିବାର ଲୋକ ଏତେ ବଡ଼ ଧୋକା ଦେଲା ପରେ ବିନା ପ୍ରମାଣରେ ଆମେ ସେମାନଙ୍କ କଥାକୁ କେମିତି ବିଶ୍ୱାସ କରିପାରିବୁ? ଏବେ ସତ କେବଳ ତ ଆମକୁ ସେ ନାଗମାତା କହିପାରିବ।
ନନ୍ଦୁ, ସତରେ ଯଦି ଗାର୍ଗୀ ମାଙ୍କ କଥା ସତ ହେଇଥାଏ ଆଉ ଏସବୁ ପଛରେ ନାଗମାତାର ହିଁ ହାତ ଥାଏ, ସେ ହିଁ ତମ ମାଙ୍କର ହତ୍ୟା କରିଥାନ୍ତି, ତାହେଲେ ଅଯୋଧ୍ୟାରେ ଆମେ ଗାର୍ଗୀ ମାଙ୍କୁ ଏତେ କଷ୍ଟ ଦେଲେ ନା?
ସିଏ ତ କଷ୍ଟ ପାଇବା ପାଇଁ ହକଦାର, ଏଥିରେ ଆମର କିଛି ବି ଭୁଲ ନାହିଁ। ଆଉ ରହିଲା, ଯଦି ବି ସିଏ ଆମ ମା ବାପାକୁ ମାରି ନଥାନ୍ତି, ତାପରେ ବି ସେ ରୁଦ୍ରୀକୁ ସବୁ ସତ ଲୁଚେଇ ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଏଥିପାଇଁ ସେ ଯଦି କଷ୍ଟ ପାଆନ୍ତି, ତାହେଲେ ଆମର ସେଥିରେ ମନ ଦୁଃଖ କରିବା କିଛି ଦରକାର ନାହିଁ। ହଉ, ସେସବୁ କଥା ଛାଡ଼, ଆମକୁ ଏବେ ଖୋଜିବାକୁ ହେବ ଯେ ସେ ଜାର୍ କେଉଁଠି ଅଛି।
ତମେ ଦୁହେଁ ମତେ ଖୋଜୁଛ ନା?
ଏବେ ପ୍ରକୃତ ସତ୍ୟ ତ ୟାଠୁ ଜଣାପଡ଼ିବ।
ତୁ କ'ଣ ଭାବୁଛୁ ମୁଁ ତତେ ସତ କହିଦେବି? ନା, କେବେ ବି ନୁହଁ।
ସତ ତ ତତେ କହିବାକୁ ପଡ଼ିବ।
ଠିକ ଅଛି, ଯଦି ତମେ ସତ ଜାଣିବାକୁ ଚାହୁଁଛ ପ୍ରଥମେ ୟା ଭିତରୁ ମତେ ବାହାର କର, ତାପରେ ମୁଁ ତମକୁ ସବୁ ସତ କହିଦେବି।
ରହିଯା ନନ୍ଦୁ। ନାଇଁ ନନ୍ଦୁ, ସେମିତି ଭୁଲ ତୁ ଜମା ବି କରନି। ଇଏ ତମମାନଙ୍କୁ ମିଛ କହୁଛି। ଜାର ଖୋଲିବା ମାତ୍ରେ ହିଁ ଇଏ ଆମକୁ କିଛି ବି ସତ କହିବନି। ନାଗମାତା, ତମ ପାଖରେ ବାହାରକୁ ଆସିବାର କେବଳ ଗୋଟେ ହିଁ ଉପାୟ ବାକି ଅଛି। ଆମକୁ ଯଦି ତମେ ସବୁ ସତ କହିଦିଅ, ତାହେଲେ ଆମେ ତମକୁ ନିଶ୍ଚୟ ବାହାରକୁ ବାହାର କରିଦେବୁ। ନହେଲେ ଏଇ ଜାର ଭିତରେ ସାରା ଜୀବନ ସଢୁଥିବ।
ଇଏ ପୁଣି କୁଆଡ଼େ ଚାଲି ଆସିଲା?
ମୋ କଥା ମାନ, ସବୁ ସତ କହିଦିଅ। ନନ୍ଦୁ ଆଉ ମୁଁ ମିଶି ତମକୁ ନିଶ୍ଚୟ ଏଥିରୁ ମୁକ୍ତି କରିଦେବୁ। କୁହ, କୁହ, ତମେ ଆମ ମାକୁ ମାରିଛ ନା ନାଇଁ? କୁହ, କୁହ।
ହଁ, ମୁଁ ଗାର୍ଗୀ ରୂପ ଧରି ତମ ମା ସୁଲଗ୍ନାକୁ ମାରିଥିଲି।
ତମକୁ ପୁଣି ଥରେ ପଚାରୁଛି, ତମେ ଯାହା କହୁଛ ସେସବୁ କ'ଣ ସତ?
ହଁ, ଗାର୍ଗୀକୁ ଫସେଇବା ପାଇଁ ସେଇଟା ମୋର ଗୋଟେ ଯୋଜନା ଥିଲା। ମୁଁ ତ ଏବେ ସତ କହିଦେଲି, ମୋ କଥା ରଖିଲି। ଏବେ ମତେ ଏଠୁ ବାହାର କରିଦେ।
ତୁ କେମିତି ଭାବି ପାରୁଛୁ ଯେ ଆମ ମାକୁ ମାରିବା ପରେ ଆମେ ତତେ ଏଠୁ ବାହାର କରିଦେବୁ ବୋଲି?
ରୁଦ୍ରୀ, ତୁ ହଉଛୁ ନାଗବଂଶର ନାଗରାଣୀ, ବଚନ ଦେ, ତୁ କେମିତି ଭାଙ୍ଗି ପାରିବୁ?
ରୁଦ୍ରୀ ସିନା ତା ବଚନ ଭାଙ୍ଗି ପାରିବନି, ହେଲେ ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ରହ ନନ୍ଦୁ, ତୁ ଏବେ କିଛି ବି କରିବୁନି। ପ୍ରଥମେ ମତେ ୟାକୁ ମୁକ୍ତ କରିବାକୁ ଦେ।
ହେଲେ ରୁଦ୍ରୀ,
ମୁଁ କହିଲି ନା, ପ୍ରଥମେ ୟାକୁ ବାହାରକୁ ଆସିବାକୁ ଦେ।
ନନ୍ଦୁ,
ତମେ ମାନେ ଭାବୁଛ ମତେ ଏଠୁ ମୁକୁଳେଇ ସାରିବା ପରେ ମତେ ମାରିଦବ ନା, ସେ କଥା ତମେ ମନରୁ ଭୁଲିଯାଅ। ମୁଁ ଥରେ ଏଠୁ ମୁକୁଳିଲା ପରେ ତମମାନଙ୍କ ଜୀବନ ମୁଁ ରଖିବିନି।
ମୁଁ ମୋ ଦେଇଥିବା କଥାକୁ କେବେ ବି ଭାଙ୍ଗିନି, ସେଇଥିପାଇଁ ମୁଁ ତମକୁ ଏବେ ମୁକୁଳେଇ ଦଉଛି।
ତୁ କ'ଣ ଭାବୁଛୁ ତୋର ନାଗୁଣୀ ମୁହଁ ଦେଖି ମୁଁ ଡରିଯିବି? କେବେ ନୁହଁ, କାରଣ ତୁ ନାଗୁଣୀ ହେଲେ ମୁଁ ହଉଛି ନାଗମାତା।
ତମମାନଙ୍କ ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି। କିଏ ଜାଣେ କୋଉ ମୁହଁ ନେଇ ତମେମାନେ ଏଠି ଛିଡ଼ା ହେଇଛ।
ନାଇଁ, ଆକ୍ଚୁଆଲି କଥା କ'ଣ କି ନାଗେଶ?
ତମର ସଫେଇ ଦବା ଦରକାର ନାହିଁ। ଥରୁଟିଏ ବି ଭାବି ପାରିଲନି ରୁଦ୍ରୀ ତମ ଘରର ବୋହୂ ବୋଲି? ଥରୁଟେ ଭାବି ପାରିଲନି ଏସବୁ କଲା ପରେ ତମ ପୁଅର କଣ ହବ? ତମରି ମାନଙ୍କ ପାଇଁ ତମରି ମାନଙ୍କ ପାଇଁ ରୁଦ୍ରି ଆଉ ମୋ ଭିତରେ ପାଚେରୀ ଛିଡା ହେଇଯାଇଛି। କାରଣ ସେ ଭାବୁଛନ୍ତି ମୁଁ ସବୁ ସତ ଜାଣି ମୋ ପରିବାରକୁ ସପୋର୍ଟ କରୁଛି। ଆଉ ଏସବୁ ଦେଖି ଶୁଣି ତମମାନଙ୍କୁ ବହୁତ ମଜା ଲାଗୁଥିବ ନା? ସ୍ପେଶାଲି ମଞ୍ଜରୀ, ତୁମକୁ ବହୁତ ଖୁସି ଲାଗୁଥିବ ନା? ଠିକ କହିଲା? ଆଉ ତମେ ଦି ଜଣ, ତମେ ମାନେ ତ ମାମୁଁ ମାଇଁ ନାଁରେ କଳଙ୍କ। କାରଣ ଯୋଉ ପତ୍ରରେ ଖାଉଛ ସେଇ ପତ୍ରରେ କଣା ବି କରୁଛ।
ଏ ତ ଚୁପ୍ କର ନାଗେଶ।
ଆଜି ଯାଏ ମୁଁ ଚୁପ୍ ଥିଲି, କିନ୍ତୁ ତମର ଏଇ କାମ ଯୋଗୁଁ ଆଜି ମାଙ୍କ ଉପରେ ଆକ୍ରମଣ ହେଇଛି। ଆଉ ମୁଁ ଭଲ ଭାବରେ ଜାଣିଛି ରୁଦ୍ରି ତମ ସମସ୍ତଙ୍କଠୁ ଜଣ ଜଣ କରି ସମସ୍ତଙ୍କଠୁ ପ୍ରତିଶୋଧ ନେବେ। ତମେ ମାନେ ଯେମିତି ରୁଦ୍ରିର ମା ବାପାଙ୍କୁ ନିର୍ଦ୍ଦୟ ଭାବରେ ମାରିଥିଲ, ଠିକ ସେମିତି ସେ ତମମାନଙ୍କୁ ନିର୍ଦ୍ଦୟ ଭାବରେ ମାରିବେ। ଶୁଣି ରଖ ସମସ୍ତେ, ଜଣ ଜଣ କରି ସମସ୍ତେ ଶୁଣି ରଖ, ଇଏ ସାମନ୍ତ ରାୟ ବଂଶର ସେ ଅସ୍ତିତ୍ୱ ନିର୍ମାଣ।
ଏ ପରିବାରର ମୁଁ କିଛି ବି କ୍ଷତି ହେବାକୁ ଦେବିନି। ନନ୍ଦୁ,
ନନ୍ଦୁ,
ତୁ ବୋଧେ ଭୁଲି ଯାଉଛୁ ତୁ କାହା ସାଙ୍ଗରେ ଟକ୍କର ଦଉଛୁ।
ମୁଁ ତତେ ମୁକୁଳେଇ ଦେଲି, ତା ମାନେ ନୁହେଁ ତୁ ମୋ ଭଉଣୀ ସାଙ୍ଗରେ ଲଢ଼େଇ କରିବୁ। ଯଦି ତୋର ଏତେ ସାହସ ଅଛି ତାହେଲେ ମୋ ସାଙ୍ଗରେ ଲଢ଼।